ସିଟ୍ ଭାଗବଣ୍ଟାକୁ ନେଇ ଇଣ୍ଡିଆ ବ୍ଲକରେ ବିବାଦ। କେମିତି ଓ କେବେ ହେବ ବିରୋଧୀ ଇଣ୍ଡିଆ ମେଣ୍ଟର ଆସନ ଭାଗବଣ୍ଟା? କଂଗ୍ରେସ କହିଲା, ଏ ସମ୍ପର୍କରେ ଖୁବ୍ ଶୀଘ୍ର ହେବ ଆଲୋଚନା। ଲୋକସଭା ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟରେ କେବେ ଏବଂ କିପରି ହେବ ଆସନ ବଣ୍ଟନ, ଏହାକୁ ନେଇ ଗୁରୁବାର କଂଗ୍ରେସ ଏହାର ପ୍ରତିକ୍ରିୟା ରଖିଛି। କଂଗ୍ରେସ କହିଛି ଯେ ବର୍ତ୍ତମାନ ସହଯୋଗୀମାନଙ୍କ ସହ ଆସନ ବଣ୍ଟନ ଆଲୋଚନା ବିନା ବିଳମ୍ବରେ ଆରମ୍ଭ ହେବ। ହାତ ଦଳ କହିଛି ଯେ କୌଣସି ବିଳମ୍ବ ନ କରି ଆମେ ଆସନ ବଣ୍ଟନ ଆଲୋଚନା ଆରମ୍ଭ କରିବାକୁ ପ୍ରସ୍ତୁତ। ଯେତେବେଳେ ସହଯୋଗୀମାନେ ପ୍ରସ୍ତୁତ ହୁଅନ୍ତି, ସେହି ପ୍ରସଙ୍ଗକୁ ଆମ ପକ୍ଷରୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ। ପାଞ୍ଚ ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଆଲାଏନ୍ସ ପ୍ୟାନେଲର ମୁଖ୍ୟ କଂଗ୍ରେସ ନେତା ମୁକୁଲ ୱାସନିକ ମଧ୍ୟ କହିଛନ୍ତି ଯେ ଆସନ ଉପରେ ଆଲୋଚନା ଏକ ନିର୍ଦ୍ଦିଷ୍ଟ ପ୍ରଦେଶରେ ସହଯୋଗୀଙ୍କ ସ୍ଥିତି ଉପରେ ନୁହେଁ, ବରଂ ରାଜ୍ୟ ରାଜ୍ୟ ଭିତରେ ହେବ। ମୁକୁଲ ୱାସନିକ କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିଛୁ, ବୁଝାମଣା ଶୀଘ୍ର କରିବାକୁ ହେବ। ଏହା ଆମର ସର୍ବୋଚ୍ଚ ପ୍ରାଥମିକତା। ଏଥିରେ କୌଣସି ବିଳମ୍ବ ହେବ ନାହିଁ। ଅନ୍ୟ ରାଜନୈତିକ ଦଳ ପ୍ରସ୍ତୁତ ହେବା ମାତ୍ରେ ଆମେ ଏକ ସୁବିଧାଜନକ ସମୟରେ ଆଲୋଚନା ଆରମ୍ଭ କରିବୁ। ରାଜ୍ୟରେ ବିଭିନ୍ନ ଦଳର ଭିନ୍ନ ଭିନ୍ନ ଆଭିମୁଖ୍ୟ ଥିବାରୁ ରାଜ୍ୟ ଭିତରେ ଆଲୋଚନା କରିବା ଜରୁରୀ ହୋଇପଡ଼ିଛି। କଂଗ୍ରେସ ଦଳର ଅନ୍ଦରମହଲ କହିଛନ୍ତି ଯେ କିଛି ରାଜ୍ୟ, ବିଶେଷ କରି ପଞ୍ଜାବ ଏବଂ ପଶ୍ଚିମବଙ୍ଗରେ କଂଗ୍ରେସ ଏକ ମିଳିତ ମଞ୍ଚର ଆବଶ୍ୟକତା ଥିବାରୁ ଆଲୋଚନା ହେବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ପ୍ରସ୍ତୁତ କରିବାରେ ବଡ଼ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି। ଉଭୟ ରାଜ୍ୟରେ କଂଗ୍ରେସ ୟୁନିଟ୍ ବନାମ ଶାସକ ଦଳ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏବଂ ବଙ୍ଗଳାର ତୃଣମୂଳ କଂଗ୍ରେସ ସହିତ ଗଠବନ୍ଧନର ବିରୋଧୀ। Report, rising Odisha.